ଏବେ ଦେଖନ୍ତୁ, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। +2 ଛାତ୍ରଛାତ୍ରୀମାନଙ୍କର ଯେଉଁ ରିଜଲ୍ଟ ରହିଛି, +2ର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟି ଆଉ ଦିନେ କିମ୍ବା 2 ଦିନ ଭିତରେ ପ୍ରକାଶ ପାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହାକି ଆଜି ସୂଚନା ଦେଇଛନ୍ତି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନେ କି 2 ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ରିଜଲ୍ଟ। ଆଉ ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତିକି ଦିନ ବିଳମ୍ବ ହେଲା, ଆଉ କିନ୍ତୁ ବିଳମ୍ବ ହେବ ନାହିଁ ବୋଲି ପରୀକ୍ଷାର୍ଥୀଙ୍କୁ ପ୍ରତିଶ୍ରୁତି ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଯାହାକି ଆପଣଙ୍କର ସମସ୍ତ ରେଜଲ୍ଟ ଗୁଡ଼ିକ ବାହାରି ସାରିଛି, କିନ୍ତୁ ଆପଣଙ୍କର +2ର ରେଜଲ୍ଟ ଖାଲି ବାକି ଥିଲା। +2ର ରେଜଲ୍ଟ ଯାହାକି ପୂର୍ବରୁ କୁହାଯାଉଥିଲା ଯେ ଆପଣଙ୍କର ମେ 20 ତାରିଖ ସୁଦ୍ଧା ରେଜଲ୍ଟଟି ପ୍ରକାଶ ପାଇପାରେ, କିନ୍ତୁ ମେ 20 ତାରିଖରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇପାରିଲା ନାହିଁ। ଆଜି କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଗୋଟେ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଉ ମାତ୍ର 2 ଦିନ ଭିତରେ ରେଜଲ୍ଟଟି ପ୍ରକାଶ ପାଇବ, ଅର୍ଥାତ୍ ଆପଣଙ୍କର 21 କିମ୍ବା 22 ତାରିଖରେ ରେଜଲ୍ଟଟି ପ୍ରକାଶ ପାଇବ। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦଙ୍କ କହିବା ଅନୁସାରେ ଆଉ 2 ଦିନ ଭିତରେ ଯାହାକି ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରେଜଲ୍ଟଟି ଛାତ୍ରଛାତ୍ରୀମାନେ ପାଇପାରିବେ। ତେବେ ଦେଖନ୍ତୁ ଛାତ୍ରଛାତ୍ରୀମାନେ, ଆପଣଙ୍କର ରିଜଲ୍ଟଟି ପ୍ରକାଶ ପାଇଲା ଦିନ ଆପଣଙ୍କର ମେ 20 ତାରିଖ, ସରି, ଆପଣଙ୍କର ମେ 21 ତାରିଖ କିମ୍ବା ଆପଣଙ୍କର ଯେଉଁ ମେ 22 ତାରିଖରେ ରେଜଲ୍ଟଟି ପ୍ରକାଶ ପାଇବ। ସର୍ବପ୍ରଥମେ କେମିତି ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ରିଜଲ୍ଟଟିକୁ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ? କେଉଁ ୱେବସାଇଟ୍ରେ ଆପଣମାନେ ପ୍ରଥମେ ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଆପଣମାନେ ଯାହାକି ଚେକ୍ କରିପାରିବେ? ଦେଖନ୍ତୁ, ସେଥିପାଇଁ ଦୁଇଟା ଆପଣଙ୍କର ରିଜଲ୍ଟ ରହିଛି, ଯାହାକି ନିଜେ ଘରେ ବସିକି ସେ ୱେବସାଇଟ୍କୁ ଯାଇକି ଆପଣଙ୍କର ରୋଲ୍ ନମ୍ବର ଦେଇକି ଆପଣମାନେ ଯାହାକି ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଚେକ୍ କରିପାରିବେ। ପ୍ରଥମ ୱେବସାଇଟ୍ ରହିଛି ସିଏଚ୍ଏସ୍ସିର ଯେଉଁ ଅଫିସିଆଲ ୱେବସାଇଟ୍। ଛାତ୍ରଛାତ୍ରୀମାନେ କ'ଣ କରିବେ? ଆପଣଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ କ'ଣ କରିବେ? chscodisha.nic.in ଆପଣ ସର୍ଚ୍ଚ କରିଦେଇକି ଆପଣଙ୍କର ଯେଉଁ ରୋଲ୍ ନମ୍ବର ରହିଛି, +2ର ଯେଉଁ ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବର ଦେଇକି ଆପଣ ଯାହାକି ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ୱେବସାଇଟ୍ ରହିଛି। ସେ ୱେବସାଇଟ୍ରେ ମଧ୍ୟ ଆପଣ ଯାହାକି ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରେଜଲ୍ଟଟିକୁ ସମସ୍ତଙ୍କର ଆଗରୁ ଯାହାକି ଆପଣ ଯାହାକି ସେଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ସେଇ ୱେବସାଇଟ୍ଟି ହେଉଛି indiaresult.com। indiaresult.comକୁ ଯାଇକି ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରେଜଲ୍ଟଟିକୁ ପ୍ରଥମେ ଯାହାକି ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ ଦେଇଦେଇଛି। ଆପଣଙ୍କର ଯେଉଁ ଦୁଇଟା ୱେବସାଇଟ୍ ରହିଛି, ଦୁଇଟା ୱେବସାଇଟ୍ର ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ରିଡାଇରେକ୍ଟ ଆପଣଙ୍କର ସେଇ ପେଜ୍କୁ ଆପଣଙ୍କୁ ଯାହାକି ନେଇଯିବ। ସେଇଠି ଆପଣଙ୍କର ରୋଲ୍ ନମ୍ବରଟି ଦେଇଦେଲା ପରେ ଆପଣ ଯାହାକି ଆପଣଙ୍କର ରେଜଲ୍ଟଟିକୁ ଅତି ସହଜରେ ଯାହାକି ଚେକ୍ କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ +2ର ରେଜଲ୍ଟକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।